Tell me where you went. All the messages I sent with no reply. It's
high friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ଗୁରୁବାର। ଦେଖନ୍ତୁ ପାଗ କେତେ ବଢ଼ିଆ ହେଇଛି। ସକାଳୁ ସକାଳୁ ବର୍ଷା ଟିକେ ହେଇଥିଲା। ପୂଜା ସାରିକି ଆସିଲି। ଗୁରୁବାର ଟିକେ ମୋତେ ପୂଜା କରିବା ପାଇଁ ବହୁତ ଟାଇମ୍ ଲାଗିଯାଏ, କାରଣ ପୁରା ଠାକୁରଙ୍କୁ ଧୁଆ ପୋଛା ସବୁ କରିକି, ସବୁ ମାନେ ଏମିତି ସବୁ ସଜାସଜି କରିକି ରଖିଲା ବେଳକୁ ବହୁତ ଲେଟ୍ ହେଇଯାଏ। ଅନ୍ୟ ଦିନେ କ'ଣ ଖାଲି ଟିକେ ଧୂପ ବୁଲେଇ ଦିଅ, ଭୋଗ ଦେଇଦିଅ, ଟିକେ ଏମିତି ଯାହା ମନ୍ତ୍ର ପଢ଼ିବା କଥା ପଢ଼ିଦିଅ, ସରିଲା। ପୁରା ଟିକେ ସବୁ ଧୁଆ ଧୁଇ କରି ରଖିଲା ଟିକେ ଟାଇମ୍ ଲାଗେ। ତ ପୂଜା କରିକି ଟିକେ ବସିଥିଲି, ତ ଭାବିଲି ଚାଲ ଆଜି ଗୋଟେ ଭିଡ଼ିଓ ବନେଇଦିଏ। ଆଜି ନା ମୁଁ ଆପଣମାନଙ୍କୁ, ବହୁତ ଜଣ ମୋତେ କମେଣ୍ଟ କରୁଛନ୍ତି, ଦିଦି, ଯେଉଁ ଇଣ୍ଡିଆକୁ ଯିବା ପୂର୍ବରୁ ବାବା କ'ଣ କରିଥିଲେ ଦୁର୍ଗା ପୂଜା, ତାପରେ ଏଥରକ ତ ଆପଣମାନେ ଲାଷ୍ଟ ଟାଇମ୍ ପାଇଁ ଜାଣିଥିଲେ ମୁଁ ଇଏ କରିନଥିଲି, ସାବିତ୍ରୀ ପୂଜା ଆମର ନାହିଁ, ତ ସାବିତ୍ରୀ କରିନଥିଲି। ତ ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ, ମାନେ ରିକ୍ୱେଷ୍ଟ ନାହିଁ, ବହୁତ ଜଣ ମୋତେ କହିଥିଲେ କି ତୁମେ ଏଇଆ କରିପାରିବ, ଯେଉଁ କ'ଣ କରବା ଚୌଥ କରିପାରିବ। ତ ମୁଁ ଭାବିଥିଲି କି ଏଥରକଠୁ ମୁଁ ଷ୍ଟାର୍ଟ କରିବି କହିକି, ତ ଏଥରକ ତ ହେଇପାରିଲାନି, ଛାଡ଼ନ୍ତୁ, ତ ନେକ୍ସଟ ଟାଇମ୍ କରିବା, ଦେଖିବା କ'ଣ ହେଉଛି। ତ ସେଥିପାଇଁ ତାପରେ କୁମାର ପୂର୍ଣ୍ଣିମା ପାଇଁ ଏମିତି ବାବା ସାତଟା ପାଞ୍ଚଟା ଖଣ୍ଡେ ଶାଢ଼ୀ ପଠେଇଥିଲେ ଟୋଟାଲ୍। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସେ ଶାଢ଼ୀ ଗୁଡ଼ାକ। ଟୋଟାଲ୍ ସବୁ ସମ୍ବଲପୁରୀ ଶାଢ଼ୀ ଗୁଡ଼ାକ ହିଁ ବହୁତ ବଢ଼ିଆ ଲାଗୁଛି। ପାଟ ଶାଢ଼ୀ ଅଛି ତିନିଟା ଆଉ ଦୁଇଟା କଟନ୍ ଶାଢ଼ୀ ଥିଲା। ବହୁତ ବଢ଼ିଆ ଲାଗୁଛି ସେ ଶାଢ଼ୀ ଗୁଡ଼ାକ। ଆଉ ଆଣ୍ଟି ଯେଉଁ ଷ୍ଟିଚ୍ କରିକି ଦେଇଛନ୍ତି ନା, ସେ ଆଣ୍ଟି ଏତେ ବଢ଼ିଆ ଷ୍ଟିଚ୍ କରିକି ଦେଇଛନ୍ତି। ଭିଡ଼ିଓ କଲ୍ରେ କେବଳ ମୋ ମାପ ନେଇଯାଇଥିଲେ ସେ। ଆଉ ଏତେ ମୁଁ ଭିଡ଼ିଓ କଲ୍ରେ ନେଲା ପରେ, ତାପରେ ଘରୁ ଆସିଲା ପରେ ମୁଁ ଟିକେ ଭାବିଲି କି ଏବେ ମୋତେ ନ ହେଇପାରେ, କାରଣ ଟିକେ ମୋଟା ଫୋଟା ଲାଗୁଥିଲି। ତ ମୁଁ କହିଲି କି ଦେଖାଯାଉ, ମାପିକି ମାନେ ପିନ୍ଧିକି ଦେଖିଲି, ଏତେ ବଢ଼ିଆ ଫିଟିଙ୍ଗସ୍ ହେଉଛି। ମୁଁ ସେ ଆଣ୍ଟିଙ୍କୁ ସାଙ୍ଗେ ସାଙ୍ଗେ ମେସେଜ୍ କଲି, ମୋତେ ଏତେ ଖୁସି ଲାଗିଲା, ବହୁତ ହିଁ ବଢ଼ିଆ। ଭିଡ଼ିଓ କଲ୍ରୁ ଏତେ ବଢ଼ିଆ ଷ୍ଟିଚ୍ କରିଛନ୍ତି, ତ ଆଉ କ'ଣ। ତ ମୋତେ ବହୁତ ହି ବଢ଼ିଆ ଲାଗିଲା ପୁରା। ଆପଣମାନେ ସତରେ ସାଟିସ୍ଫାଇଡ଼୍ ହେଇଯିବେ ସେ ଆଣ୍ଟିଙ୍କ ପାଖରେ ସିଲେଇଲେ। ମୁଁ ଜାଣିନି, ସେ ଆଣ୍ଟିଙ୍କୁ ମୁଁ କହିଥିଲି କି ଆଣ୍ଟି, ଆପଣଙ୍କ ନମ୍ବର ମୁଁ ଦେଇଦେବି କି, କାରଣ ଯେତେବେଳେ ଇଣ୍ଡିଆରେ ଥିଲି ନା, ଗୋଟେ କ'ଣ ମୁଁ ଯାଇଥିଲି ଯେଉଁ ତାଙ୍କ ପାଖରେ, ସେଠି ଭିଡ଼ିଓ କରିଥିଲି, ହିନ୍ଦୀ ଚ୍ୟାନେଲରେ କରିଥିଲି। ତ ଆଣ୍ଟି କହିଲେ କି नहीं रे, मेरे नंबर मत देना, कहाँ से कॉल आएगा, क्या करेगा, नहीं पता है। तो କହିଲି କି ठीक है आंटी, फिर नहीं दूंगी। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଉନି, ନହେଲେ ତ ଆପଣମାନେ ଯେଉଁଠି ବି ରହୁଛନ୍ତି, ସେ ଆଣ୍ଟି ଆରାମସେ ଆପଣମାନଙ୍କୁ ଭିଡ଼ିଓ କଲେ ମାନେ ନେଇକି ଭଲ ଷ୍ଟିଚ୍ କରିକି ଦେଇଥାନ୍ତେ, ପୁରା ମନ ପସନ୍ଦର ଷ୍ଟିଚ୍ କରିକି ଦେଇଥାନ୍ତେ ଆପଣଙ୍କୁ। ଡ୍ରେସ୍ କଥା ଜାଣିନି, ବଟ୍ ବ୍ଲାଉଜ୍ କଥା ତ ଭଲ କରିଥିଲେ। ଡ୍ରେସ୍ଟା ମାପ ବି ସେଇ ହିସାବରେ ଲେନ୍ଥ ନେଇକି ବି ଆରାମସେ କରିହେବ, କିଛି ନାହିଁ। ତ ସେମିତି। ତ ଏବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସେଇଟା ଦେଖେଇବି। ତ ଖାଲି ସେଇଟା କ'ଣ ଦେଖେଇବି? ତ ଏବେ ଯାଉଛି, ଫାର୍ଷ୍ଟ ମୁଁ କ'ଣ ବନେଇବି କହିଲେ, ଆଜି ଗୁରୁବାର, ତ ବିନା ପିଆଜ ରସୁଣ ଖାଇବା। ତ ଆଜି ମୁଁ କଖାରୁ ଥିଲା, କଖାରୁ ଆଳୁ ଆଉ ବୁଟ ଡାଲି କରିବି, ଆଉ ତା ସହିତ ଭାତ। ପରଟା ଏବେ ଖାଇବିନି, ରାତିରେ ପୁଣି ପରଟା, ଏବେ ପୁଣି ପରଟା, ତ ସେଥିପାଇଁ ଦୁଇ ଟାଇମ୍ ପରଟା ହେଇଯାଉଛି। ତ ମୁଁ କହିଲି ଭାତ ଆଉ ସେୟା ଖାଇବୁ, ବୁଟ ଡାଲି ତରକାରୀ। ତ ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ କରିଦିଏ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓରେ ନୋଟିଫିକେସନ୍ ମିଳିଯିବ। ମୁଁ ରୋଷେଇ କରିସାରେ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, କଖାରୁ ଏବେ ପାଇଁ ଟିକେ କାଟିକି ରଖୁଛି। ଆଉ ଟିକେ କଖାରୁ ନା, ଆପଣ ଲାଷ୍ଟ ଟାଇମ୍ ଦେଖିଥିବେ, ଭିଡ଼ିଓରେ ଦେଖେଇଥିଲି, ପୋଇ ପତ୍ର ସେ ନେଇକି ଆସିଲେ। ତ ପୋଇ ଆଉ ଚିଙ୍ଗୁଡ଼ି ଘାଣ୍ଟ ଗୋଟେ କରିବି ଶୁକ୍ରବାର ଭାବିଛି। ତ ସେଥିପାଇଁ ଆଉ ଟିକେ କଖାରୁ ରଖିଦେବି ସେଇଦିନ ପକାଇବା ପାଇଁ। ତ ଆଜି ଖାଲି ଅଳ୍ପ ଟିକେ କଖାରୁ, ଆଳୁ ଆଉ ସେ ଡାଲି ବତୁରେଇ ଦେଇଥିଲେ, ବୁଟ ଡାଲିଟା, ସେଟା ପକେଇକି ତରକାରୀ କରିବି ବିନା ପିଆଜ ରସୁଣରେ। ତ ଆପଣମାନେ ଜାଣିଛନ୍ତି କେମିତି। ଖାଲି ମୁଁ ଟମାଟୋ ଆଉ ଜିରା ଗୋଟେ ଦୁଇଟା ସ୍ପୁନ୍ ନେବି, ଆଉ ଶୁଖିଲା ଲଙ୍କା ଆଉ ଅଦା ପକେଇକି ସେଇଟାକୁ ଗ୍ରାଇଣ୍ଡ କରିଦେବି। ତ ସେଇ ମସଲାଟାକୁ ହିଁ କରିବି। ଆଉ ଟିକେ ମସଲାକୁ ଏମିତି ପେଷ୍ଟ ମୁଁ ବନାଏ, ଯେଉଁଥିରେ କି ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଆଉ ଧନିଆ ପାଉଡ଼ର, ଏମିତି ସବୁ ପାଉଡ଼ର ସବୁ ମିଶେଇକି, ଗରମ ମସଲା ପାଉଡ଼ର ପକେଇକି, ଟିକେ ପାଣି ପକେଇକି, ଏଇ ବିନା ପିଆଜ ରସୁଣ ଦିନ କଲାବେଳକୁ ମୁଁ ସେମିତି ହିଁ କରେ। ତ ଆପଣ ଦେଖିପାରୁଥିବେ, ମୋର ହେଇଗଲାଣି ଏପଟେ, ଯେଉଁ ସିଝି ସାରିଲାଣି। ଆଉ ସିଏ ସେପଟେ କ'ଣ କରୁଛନ୍ତି କହିଲେ, ଟିକେ ସାଲାଡ଼ ବନାଉଛନ୍ତି। ମୋତେ କହିଲେ କି ଖାଲି ଯେଉଁ ବୁଟ ଡାଲି ଭାତ ଖାଇବା ନା, ଆଉ କିଛି ଗୋଟେ କର ଭଜା ଭଜି। ମୋତେ ଆଜି ଇଚ୍ଛା ନଥିଲା ସତରେ କିଛି ବି କରିବା ପାଇଁ। ମୁଁ ତାଙ୍କୁ କହିଲି କି ତୁମେ ସାଲାଡ଼ ବନେଇଦିଅ, କିଛି ନାହିଁ ବି ଏମିତିରେ ଭଜାଭଜି କରିବା ପାଇଁ। ଭେଣ୍ଡି ଫେଣ୍ଡି ଥିଲେ ଭାଜି ଦେଇଥାନ୍ତେ, ଭେଣ୍ଡି ଫେଣ୍ଡି କିଛି ନଥିଲା ଭାଜିବା ପାଇଁ। ତ ସେଥିପାଇଁ ମୁଁ କହିଲି କି ସାଲାଡ଼ ବନେଇକି ଖାଇଦେବ। ତ ସେ ସିଝି ସାରିଲାଣି, ଆପଣ ଦେଖିପାରୁଥିବେ। ତ ଆପଣମାନଙ୍କୁ ତ ସମସ୍ତଙ୍କୁ ରେସିପି ଜଣା, ମୁଁ ଆଉ କ'ଣ ଦେଖେଇବି କହିକି ଦେଖେଇନି କିଛି, ଖାଲି ଜଷ୍ଟ ଉପରୁ ଉପରୁ ଏମିତି ଦେଖେଇ ଦେଇଛି। ତ ଆପଣମାନେ ଯଦି କହିବେ, ମୁଁ କେବେ ଆର ଦେଖେଇବି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋର ମସଲା କଷା ହେଇସାରିଥିଲା। ତ ମୁଁ ଏବେ କ'ଣ କଲି, ଲାଷ୍ଟରେ ଯେଉଁ ସିଝେଇକି ରଖିଥିଲି ପରିବା, ତ ତାକୁ ପକେଇଦେଲି। ପରିବା ତ ନାହିଁ, ମାନେ ଡାଲି ଆଉ କଖାରୁ ଆଳୁକୁ ସିଝେଇକି ରଖିଥିଲି, ସେଟା ପକେଇଲି। ସେଟା ପକେଇକି ଜଷ୍ଟ ଟିକେ ମିକ୍ସ କରିକି ପାଣି ଦେଇକି ଢାଙ୍କୁଣୀ କଭର୍ କରିକି ରଖିଦେବି କିଛି ଟାଇମ୍ ପାଇଁ। ଭାତ ବି ହେଇସାରିଲାଣି। ମୁଁ ଖାଇସାରେ ମୁଁ ସନ୍ଧ୍ୟାରେ ପୁଣି ଆପଣଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଶୋଇକି ଉଠିଲା ପରେ ଆମମାନେ ଦେଖନ୍ତୁ ଚା ବସିଯାଇଛି, ଚା ହେଇଯାଇଛି। ଆଉ ତାଙ୍କର ଆଜି କ'ଣ ହଠାତ୍ ଇଚ୍ଛା ହେଲା, କହିଲେ ମୁଁ ଆଳୁ ପକୁଡ଼ି ବନେଇବି।
ପାଗଟା କେମିତି ହେଇଛି?
ତ ଆଳୁକୁ ମୁଁ ପୁରା
ପାଗ ପୁରା ଆଜି ବର୍ଷା ପ୍ରବଳ। ତ ଆଳୁକୁ ଏଇଟା ଏଇ ମେସିନଟା ଦେଖେଇନ ବୋଧେ।
ସେତିକି ସେତିକି ପକେଇଥାଅ।
ଏଇଟା କିଣା ହେଇକି ଇଣ୍ଡିଆରୁ ଆସିଛି। କିନ୍ତୁ ଏବେ ଆଳୁକୁ ଇଏ କଲେ ବସି ତାକୁ ଛାଣୁଛି, ତାକୁ
ଏଥିରେ ବହୁତ ଏଇ କଟରରେ ନା ବହୁତ ବଢ଼ିଆ କଟୁଛି, ପୁରା ପତଲା ପତଲା ପତଲା। ଦେଖନ୍ତୁ ଗୋଟେ ଆଳୁ ଏମିତି ଦେଖନ୍ତୁ କେତେ ପତଲା ସ୍ଲାଇସ୍ କରୁଛି। ଏଇଟା ଏ ଦେଖନ୍ତୁ ଏମିତି ପତଲା।
ଏଥିରେ ମସ୍ତ ହଉଛି ଆକ୍ଚୁଆଲି। ନୁଡୁଲ୍ସ କଲା ବେଳକୁ ମସ୍ତ ହଉଛି। ସେ କୋବି ଗୁଡା ଯେତେ ବଢିଆ କଟୁଛି।
ଏଇଟା ପୁରା ଇଏ କରିଦିଅ, ସିମ୍ କରିଦିଅ, ସିଝିବ। ତ ଚାଲନ୍ତୁ ଆମେ ଚା ପିଇ ସାରୁ ଆଉ ଆଳୁ ଫାଳୁ ଖାଇସାରୁ, ତାପରେ ଯିବି। ମୁଁ ଆଜି ଆପଣମାନଙ୍କୁ ଶାଢ଼ୀ ଦେଖେଇବି କହିଥିଲି ନା, ଆଉ କିଛି କହିବ ତମେ?
ଚା ଖାବୋ, ପକୁଡ଼ି ଖାବୋ, ଆଲୁ ଖାବୋ। ପୁରା ଶ୍ରାବଣରେ ଶ୍ରାବଣ ମେଘ ଆଣିବି ଯୋଉ ଭାବୁଥିଲି, ଏଇଭଳିଆ ମେଘ ଆଣିବ ବୋଲି ଜାଣିନଥିଲି। ପୁରା ଓଡ଼ିଶା ପୁରା ଦୂରୁ ଦୂର କରିଛି।
ହାଇ ଫ୍ରେଣ୍ଡସ୍, ତ ଏବେ ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ଶାଢ଼ୀ ଦେଖେଇବି, ପୂଜା ଫୂଜା ସବୁ ସାରିକି ଆସିଲି। ତ ଘରେ ନା ରାତି ହେଇଯାଇଛି ଆଉ ବର୍ଷା ପ୍ରବଳ ଜୋରସେ ଆଜି ହେଉଛି ବୋଲି ପୁରା ସନ୍ଧ୍ୟା ଶୀଘ୍ର, ରାତି ମାନେ ଶୀଘ୍ର ହେଇଗଲା। ଭାବିଥିଲି 7:30 ପୂର୍ବରୁ ଭିଡ଼ିଓସଟା କରିଦେବି, ଟିକେ ଲାଇଟ୍ ଭଲ ଆସିବ କହିକି। ତ ଏବେ ରୁମ୍ରେ ଏତେ ଖରାପ ଲାଇଟ୍ ଆସୁଛି, ଶାଢ଼ୀ ଗୋଟେ କଲର୍ ଆଉ ଦେଖାଯାଉଛି ଗୋଟେ କଲର୍। ତ ମୁଁ କହିଲି କି ତାଙ୍କୁ ଚାଲ ତଳେ ଯାଇକି ଭିଡ଼ିଓ କରିକି ଆସିବି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ ଶାଢ଼ୀ। ତ ଦେଖନ୍ତୁ, ଫାର୍ଷ୍ଟ ହେଉଛି ଏଇଟା ମୋର ସବୁଠୁ ଫେଭରାଇଟ୍ କଲର୍ ହେଲା ଏଇ ଶାଢ଼ୀଟା। ତାର ବ୍ଲାଉଜଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବ୍ଲାଉଜଟା ଦେଖନ୍ତୁ ଏମିତି ଅଛି, ମାନେ ଏଇଟା ସାମ୍ନାରୁ ବୋଟ୍ ନେକ୍ ଟାଇପ୍, ତ ହୁକ୍ ଲାଗିନଥିଲା ତ ଦେଖାଯାଉନଥିଲା। ତ ଦେଖନ୍ତୁ ଆଣ୍ଟି ଏମିତି ଡିଜାଇନ୍ କରିଛନ୍ତି। ତ ଡିଜାଇନଟା ରହିବ ପୁରା ଏମିତି ଟାଇପ୍ର, ଦେଖନ୍ତୁ ଏମିତି ଟାଇପ୍ର ସେପ୍ରେ, ଆଉ ତଳକୁ ଏମିତି ଦେଇଛନ୍ତି ଏଇଗୁଡ଼ାକ କଉଡ଼ି ଗୁଡ଼ାକ। ବହୁତ ସୁନ୍ଦର ଲାଗୁଛି, ପିନ୍ଧିଥିଲି ବହୁତ ସୁନ୍ଦର ଲାଗୁଥିଲା। ଏଇ ପଛପଟୁ କହୁଥିଲେ ବହୁତ ବଢ଼ିଆ ଲାଗୁଛି। ତ ମୁଁ ସାମ୍ନାରୁ ନା ସବୁବେଳେ ଏମିତି ପ୍ରିନ୍ସେସ୍ କଟ୍ କୁହନ୍ତି ନା, ମୁଁ ସବୁବେଳେ ପ୍ରିନ୍ସେସ୍ କଟ୍ ହିଁ କରେ, ମୋତେ ଭଲ ଲାଗେ ପ୍ରିନ୍ସେସ୍ କଟ୍ଟା। ତ ସେଇଟା ଆଉ ଶାଢ଼ୀଟା ଦେଖନ୍ତୁ, କଲର୍ଟା ମୋତେ ଲାଗୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ତ ଏଇ ପାଟଟା ଦେଖନ୍ତୁ, ତ ତାର ଆଞ୍ଚଲଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଆଞ୍ଚଲଟା ହିଁ ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ଆଞ୍ଚଲଟା ଦେଖନ୍ତୁ, ଆଞ୍ଚଲଟା ନା ଏଇଟା ପୁରା ଆପଣମାନଙ୍କୁ ପାଖରୁ ଦେଖାଉଛି, ପୁରା କଣ୍ଢେଇ କଣ୍ଢେଇ ଡିଜାଇନ୍ ଗୁଡ଼ାକ ଅଛି। ତ ମୋତେ ଏଇ ଆଞ୍ଚଲଟା ବହୁତ ହି ବଢ଼ିଆ ଲାଗିଥିଲା ଏଇ ଶାଢ଼ୀର। ଆଉ ଏଇ ଶାଢ଼ୀଟା ବହୁତ ସୁନ୍ଦର ଲାଗୁଛି। ଏଇଟା ମୁଁ ଭାବିଥିଲି କି କରବା ଚୌଥରେ ପିନ୍ଧିବି, ତ ଏଇଥରକ କିଛି ହେଇପାରିଲାନି। ଏଗୁଡ଼ା ସବୁ ନେକ୍ସଟ କେବେ କେବେ କ'ଣ ସବୁ କେଉଁ କେଉଁ ଦିନରେ ପିନ୍ଧା ହେବ। ତ ଏମିତି ହିଁ କେମିତି ଲାଗିଲା ଏଇ ଶାଢ଼ୀଟା ଆପଣମାନେ କହିବେ। ଆଉ ଭିତରୁ ଆପଣମାନଙ୍କୁ ଦେଖାଉନି, କାରଣ ଏମିତି ଛୋଟ ଛୋଟ ବୁଟି ପଡ଼ିଛି ଏଇ ଶାଢ଼ୀରେ। ଆଉ ତାର ଆଞ୍ଚଲଟା ଥିଲା। ଭାବୁଥିଲି ପରେ ଦେଖେଇବି, କିନ୍ତୁ କେତେ ଜଣ ସବସ୍କ୍ରାଇବର୍ସ ଦିଦି ଦେଖାନ୍ତୁ ଦେଖାନ୍ତୁ କହିଲେ। ଏଗୁଡ଼ାକ ସବୁ ମୁଁ ଆକ୍ଚୁଆଲି ବି ଏଗୁଡ଼ାକ ରିସିଭ୍ କରିନଥିଲି, ଆଙ୍କ ସାଙ୍ଗ ସବୁ ରିସିଭ୍ କରିକି ରଖିଥିଲେ, କାରଣ ଏଗୁଡ଼ାକ ଆସିକି ପହଞ୍ଚିବା ପୂର୍ବରୁ ହିଁ ଆମମାନେ ଇଣ୍ଡିଆକୁ ପଳେଇଥିଲୁ। ମୋତେ ତ ଲାଗୁଥିଲା ଗଲା ବୋଧେ ମୋ ଶାଢ଼ୀ ଫାଢ଼ୀ ସବୁ, ମାନେ ଆମମାନେ ଏଠି, ମୋ ଶାଢ଼ୀ ଯାଇକି ସେଠି ମାନେ କେମିତି କ'ଣ ପ୍ୟାକିଂ ହେଇକି ପହଞ୍ଚିବ କ'ଣ ନାହିଁ, କିଏ ରିସିଭ୍ କରିବ, ଏହା ଭାବୁଥିଲି। ତାଙ୍କ ସାଙ୍ଗକୁ ଆମେ ଚାବି ଫାବି ଦେଇକି ଯାଇଥିଲୁ ନା, ତ ସେମାନେ ଆସିକି ମେଲ୍ ବକ୍ସରୁ ସବୁ ନେଇକି ଯାଇଥିଲେ। ଆଉ ଗୋଟେ ପାଟ ଶାଢ଼ୀ ଦେଖନ୍ତୁ, ତ ଏଇଟା ଗୋଟେ କଲର୍ ପାଟ ଶାଢ଼ୀ। ତ ଆ ବ୍ଲାଉଜଟା ଆଣ୍ଟି ଏମିତି ସିଲେଇଛନ୍ତି, ସବୁର ବ୍ୟାକ୍ରେ ଡିଜାଇନ୍ କରିଛନ୍ତି, ଏମିତି ସିଲେଇଛନ୍ତି ଆ ବ୍ଲାଉଜଟା। ମୁଁ ସାଇଡ଼୍ରେ ଏମିତି ହାତରେ ଆଜିକାଲି ଯେଉଁ ଡିଜାଇନ୍ କରୁଛନ୍ତି ନା, ମୁଁ କହିଲି ଆଣ୍ଟିଙ୍କୁ କରିବା ପାଇଁ। ଆଣ୍ଟି କହିଲେ କି ପାଟ ଶାଢ଼ୀରେ ନା ଭଲ ଲାଗିବନି ସେସବୁ ଡିଜାଇନ୍ ଗୁଡ଼ାକ, ଯଦି କିଛି ଫେନ୍ସି ଟାଇପ୍ ଶାଢ଼ୀ ହେଇଥାନ୍ତା ଦେନ୍ ମସ୍ତ ଲାଗିଥାନ୍ତା କହିଲେ। ମୁଁ କହିଲି କି ଓକେ ଦେନ୍ ଠିକ୍ ଅଛି। ଏଇ ପାଟଟା, ଏଇ କଲର୍ଟା ବି ମୋତେ ବହୁତ ବଢ଼ିଆ ଲାଗିଥିଲା। ଗୋଟେ ସବୁ ଏମିତି ପୁରା ବହୁତ ଟାଇଟ୍ରେ ଆସିଥିଲା ବୋଲି ଶାଢ଼ୀ ଗୁଡ଼ା କେମିତି ପୁରା ମାର୍କ ବସିଯାଇଛି ଦେଖନ୍ତୁ। ଭଲସେ ସାଇତିକିନା ଏବେ ରଖିବି ଗଲେ ଦେଖେଇବି ଦେଖେଇବି କହିକି ଆପଣମାନଙ୍କୁ ନା ମୁଁ ଏଯାଏଁ ଇଏରେ ବି ରଖିନି ଭଲସେ ତାକୁ, ସେମିତି ସେ ପ୍ୟାକ୍ ହେଇକି ଥିଲା। ଆଉ ତା ଶାଢ଼ୀର ଆଞ୍ଚଲଟା ଦେଖନ୍ତୁ, ଏଇ କଲର୍ ମୋତେ ଲାଗୁଛି କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗୁଛି ଏ ଶାଢ଼ୀର।
ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ପକେଇକି ଖାଲି ଏମିତି ଦେଖନ୍ତୁ। ଭଲ ଲାଗିବ ନା? ଏଇ କଲର୍ଟା ବି ଭଲ ଲାଗିବ। ତ ଆପଣମାନେ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେଉଁ ଶାଢ଼ୀଟା ବେଶୀ ଭଲ ଲାଗିଲା, ଠିକ୍ ଅଛି? ପାଟ ଶାଢ଼ୀ ତିନିଟା ମଗେଇଥିଲି, ତିନିଟା ନାହିଁ, ଦୁଇଟା ହିଁ ପାଟ ଶାଢ଼ୀ ମଗେଇଥିଲି, ବାକି ଗୁଡ଼ା କଟନ୍ ଶାଢ଼ୀ ଥିଲା। ଦେଖନ୍ତୁ, କଟନ୍ ଶାଢ଼ୀ ଗୁଡ଼ାକ ବି ତ ସମ୍ବଲପୁରୀ କଟନ୍ ଗୁଡ଼ାକ 7000, ପାଞ୍ଚ ସବୁ 5500 ଏମିତି, ମାନେ ତା ଉପରେ ସବୁ ଥିଲା। କାହାର କେତେ ଏକ୍ଜାକ୍ଟ ରେଟ୍ ଗୁଡ଼ାକ ମୋର ମନେ ନାହିଁ, ବଟ୍ କାରଣ ବହୁତ ଦିନ ହେଲାଣି ନା, ମୋର କେଉଁଠି ପ୍ରାଇସ୍ ଟ୍ୟାଗ୍ ବି ଲେଖା ହେଇନି, ନହେଲେ ତ ମୁଁ ଆପଣମାନଙ୍କୁ କହିବି ଦେଇଥାନ୍ତି ପ୍ରାଇସ୍। ତ ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ମୋ ବୋଉକୁ ବହୁତ ପସନ୍ଦ ଥିଲା। ମୁଁ ତାକୁ କହିଲି, ତୁ ଏଇଥରକ ମୋତେ ଏଇ ଶାଢ଼ୀଟା ଦେଇଦେ। ମୁଁ ଏଇଟା ଆସିଲା ପରେ ଭାବିଲି କି ବିଚାରୀକୁ ଏତେ ଭଲ ଲାଗୁଥିଲା ବୋଉକୁ, ମୁଁ କାହିଁକି ଆଣିଲି, ସେ ହେଲେ ପିନ୍ଧିଥାନ୍ତା ଏମିତି ଭାବୁଥିଲି। ମୁଁ ଭାବିଲି ଦେଖାଯାଉ, ସେମାନେ ଯଦି ଏବେ ଆସିବାର ଅଛି, ଯଦି ଆସିଲେ ଦେନ୍ ଏଇ ଶାଢ଼ୀଟା ଦେଇଦେବି ତାକୁ। ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ କହିଲି କି କଟନ୍ ଶାଢ଼ୀ ଗୁଡ଼ାକ ନା ଟିକେ ବେଳେବେଳେ ଭଲ ଲାଗେ ପିନ୍ଧିଲେ, ବହୁତ ସୁନ୍ଦର, ମାନେ ବହୁତ ସ୍ମୁଥ୍ ଲାଗେ, ବହୁତ ଇଏ ଲାଗେ। ତ ସେଥିପାଇଁ ମୁଁ କହିଲି କି ତୁ ମୋ ପାଇଁ ଏବେ ପଠେଇଦେ, ତୁ ପରେ କିଣିବୁ କହିଥିଲି ତାକୁ। ତ ସେ ପଠେଇ ଦେଇଥିଲା ମୋ ପାଇଁ ଏଇଟା। ମୋତେ ଏଇ ଶାଢ଼ୀଟା ବହୁତ ପସନ୍ଦ ଆସିଲା ଆକ୍ଚୁଆଲି। ତ ଆର ଆଞ୍ଚଲଟା ପୁରା ପ୍ଲେନ୍ ଅଛି। ୟାର ବ୍ଲାଉଜ୍ ପିସ୍ କିନ୍ତୁ ନଥିଲା ଏଇ ଶାଢ଼ୀର, ଖାଲି ଏଇ ଗୋଟିଏ କଟନ୍ର ହିଁ ବ୍ଲାଉଜ୍ ପିସ୍ ନଥିଲା। ଆର ଆଞ୍ଚଲଟା ଏମିତି ସମ୍ବଲପୁରୀ ଡିଜାଇନ୍ ଏମିତି ଟାଇପ୍ର, ଏମିତି ଖୋଲିକି ଦେଖେଇ ଦେଉଛି ଏଇ ଆଞ୍ଚଲଟା। ମୋତେ ସମ୍ବଲପୁରୀ ଶାଢ଼ୀ ସତରେ ମୋତେ ବହୁତ ପସନ୍ଦ, ମୋତେ ବହୁତ ହି ବଢ଼ିଆ ଲାଗେ। ମୋତେ ଗୋଟେ ମାନେ ଲାଗେ କି ଆଉ ବେଶୀ ନା ମୋତେ ଲାଗୁଛି ବାହାର ଜାଗାରେ ରହିଲା ପରେ ସମ୍ବଲପୁରୀ ଶାଢ଼ୀ ଗୋଟେ ପିନ୍ଧିବାର ଗୋଟେ ଚାର୍ମ ହିଁ ଗୋଟେ ଅଲଗା ମୋତେ ଲାଗେ। ପିନ୍ଧିକି ବାହାରେ ଯିବ ନା, ସେ ଶାଢ଼ୀ ଗୁଡ଼ାକ, ପାଟ ଶାଢ଼ୀ ଗୁଡ଼ାକ ତ ଏତେ ସୁନ୍ଦର ସୁନ୍ଦର ଆସୁଛି। ମୁଁ ତ ଆହୁରି ଅଧିକ ଟଙ୍କା ବାଲା ପାଟ କିଣୁନି, ମୋତେ ଲାଗେ କି କ'ଣ ହେବ କ'ଣ ହେବ କହିକି। ବଟ୍ ଅଧିକ ଟଙ୍କାର ପାଟ ଗୁଡ଼ାକ ତ କେତେ ସୁନ୍ଦର, ମାନେ ଯେଉଁଗୁଡ଼ାକ 15,000 20,000 ଉପରକୁ ଯେଉଁଗୁଡ଼ାକ ଆସୁଛି, ବହୁତ ସୁନ୍ଦର ଲାଗେ ସେ ପାଟ ଗୁଡ଼ାକ। ତାର କାମ ବି ବହୁତ ବଢ଼ିଆ ହେଇଥାଏ ନା, ସେଥିପାଇଁ ବହୁତ ବଢ଼ିଆ ଲାଗେ। ଆଉ ଏଇ ଶାଢ଼ୀର ବ୍ଲାଉଜଟା ନା ଆଣ୍ଟି ବହୁତ ବଢ଼ିଆ ସିଲେଇଛନ୍ତି। ଦେଖନ୍ତୁ, ଖାଲି ସେ ଗୋଟେ ଶାଢ଼ୀର ବ୍ଲାଉଜ୍ ନଥିଲା, ତ ମୁଁ କହିଲି ଏଇ ବ୍ଲାଉଜଟା ସେଇଥିରେ ଚଳେଇଦେବି। ଆଉ ଏଇଟା ବି ରେଡ଼୍, ସେଟା ବି ରେଡ଼୍ ଅଛି। ତ ଏଇ ବ୍ଲାଉଜଟା ଦେଖନ୍ତୁ, ସାମ୍ନାରୁ ଏମିତି ଅଛି, ପଛପଟୁ ନା ଏମିତି ଡିଜାଇନ୍ କରିଛନ୍ତି। ଆଉ ଏଠି ନା ବୋ ଟାଇପ୍ର ପୁରା ସୁନ୍ଦର ଲାଗୁଥିଲା। ମୁଁ ଆହୁରି ଖୋଲିକି ପିନ୍ଧିଥିଲି ବୋଲି ଏମିତି କରିଦେଇଛି, ତ ପିନ୍ଧିଲା ବେଳେ ଭଲସେ ପିନ୍ଧିବି। ତ ଏମିତି ଡିଜାଇନ୍ ଦେଖ।
Always be a place for you by my side, day or night.
ଟିକେ ଭିଡ଼ିଓ କଲେ ଏତେ ସୁନ୍ଦର ସିଲେଇଛ ନା, ହାତେ ମୁଁ ପୁରା ମାନେ ମୋ ମନ ଖୁସି ହେଇଗଲା ଦେଖିକି। ବେଳେବେଳେ ମୋ ବାହାଘର ବ୍ଲାଉଜ୍ ଗୁଡ଼ାକ ତ ପୁରା ବର୍ବାଦ, ମାନେ ଆଣ୍ଟିଙ୍କ ପାଖରେ ଯେଉଁଗୁଡ଼ା ସିଲେଇଛି ଭଲ, ଆଙ୍କ ଶାଶୁଘର ପଟୁ ଯେଉଁ ବ୍ଲାଉଜ୍ ଗୁଡ଼ାକ, ପାଟ ଶାଢ଼ୀ ଗୁଡ଼ା ପୁରା ବର୍ବାଦ ହେଇଗଲା। ସେଥିପାଇଁ ମୋତେ ସମସ୍ତେ ବାହାଘରରେ ପଚାରନ୍ତି ନା, ମାନେ ମୋ ଭିଡ଼ିଓ ଦେଖି ବହୁତ ଜଣ ପଚାରିଥିଲେ ଆପଣଙ୍କର ମ୍ୟାଚିଂ ବ୍ଲାଉଜ୍ କାହିଁ ନାହିଁ, ସେଇଥିପାଇଁ ନଥିଲା। ସେ ବ୍ଲାଉଜ୍ ସିଲେଇଛି ମୁଁ ଗୋଟେ ମଣିଷ, ସେ ଏଡ଼ିକି ଟିକେ ବ୍ଲାଉଜ୍ ସିଲେଇକି ମୁଁ ଦେଇଛି ସେ, ସେଥିପାଇଁ ମୁଁ ପୁରା ଗଲା। ସେ ଶାଢ଼ୀ ଗୁଡ଼ା ମୋତେ ବେଳେବେଳେ ଲାଗେ କି ଏତେ ଏତେ ଟଙ୍କାର ଶାଢ଼ୀ ଥିବ, ବ୍ଲାଉଜ୍ ଗୁଡ଼ା ଖରାପ ହେଇଗଲେ ବହୁତ ବାଧିଯାଏ ପୁରା। ତ ମୋତେ ବହୁତ ଜଣ ଏଥର ଶାଢ଼ୀ ଦେଖେଇଥିଲି ଯେଉଁ, ବହୁତ ଜଣ କମେଣ୍ଟ କରିଥିଲେ ପାଟ କପଡ଼ା କିଣିକି ସିଲେଇ ପାରିବ। ମୁଁ ସେମିତି ହିଁ କରିବି ନେକ୍ସଟ ଟାଇମ୍। ଏଥରକ ତ ଆଉ ଟାଇମ୍ ହେଲାନି, ସେମିତି କରିବି ନେକ୍ସଟ ଟାଇମ୍। ତ ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ ଲାଗୁଛି ନା? ଏଇଟା ତ ପୁରା ମାନେ କଟନ୍ ଶାଢ଼ୀ ଗୁଡ଼ାକ, କିନ୍ତୁ ପୁରା ପିନ୍ଧିଲେ ନା ପୁରା ପାଟ ପରିକା ହିଁ ଦେଖାଯିବ, ଏତେ ସୁନ୍ଦର ଲାଗୁଛି ଗୁଡ଼ାକ। ଏମିତି ଅଛି, ତା ବର୍ଡ଼ରଟା ଏମିତି ଅଛି, ଏମିତି ଅଛି ବର୍ଡ଼ରଟା। ଆଉ ତାର ଆଞ୍ଚଲଟା ଦେଖନ୍ତୁ, ଏଇଟା ତା ଆଞ୍ଚଲ ଏଇଟା। ଯେବେ ପିନ୍ଧିବି ତାର ମୁଁ ଗୋଟେ ଗୋଟେ ଫଟୋ ମାନେ ଭିଡ଼ିଓ କରିକି କେଉଁ ଗୋଟେ ଫେଷ୍ଟିଭାଲରେ ତ ପିନ୍ଧିବି ନା, ତ ଦେଖେଇବି ଆପଣଙ୍କୁ। ଆଉ ତାଙ୍କ ପାଇଁ କୁର୍ତ୍ତା ବି ମଗେଇଥିଲି ସେଇ ଟାଇମ୍ ବେଳକୁ ମ୍ୟାଚିଂ କରିକି ଶାଢ଼ୀ ସହିତ। ତ ସେଇଗୁଡ଼ାକ କହିଲେ ମୋ କୁର୍ତ୍ତା ଦେଖେଇବୁ କି? ମୁଁ କହିଲି କି ନା, କୁର୍ତ୍ତା ଗୁଡ଼ା ଦେଖେଇକି କ'ଣ କରିବି, ମୁଁ ତ ଖାଲି ଶାଢ଼ୀ କହିଥିଲି ଦେଖେଇବି, ନାଇଁ କୁର୍ତ୍ତା ଗୁଡ଼ା ଦେଖେଇନି ଆପଣ। ଆଉ ଏଇଟା ଦେଖନ୍ତୁ, ପୁରା ଏମିତି ସିଲେଇଛନ୍ତି ଏଠି, ତା ସାମ୍ନା ପଟକୁ ବଟମ୍, ଉପରୁ ହାଇନେକ୍ ହେଇକି ଯେଉଁ ବ୍ଲାଉଜ୍ ଟାଇପ୍ର, ମାନେ ସାର୍ଟ ଟାଇପ୍ର ଯେଉଁଟା ଥାଏ। ପଛପଟଟା ଆର ଡିଜାଇନ୍ ସିମ୍ପଲ୍ ଅଛି। ଆଉ ଏଇଟା ଟିକେ ପେଟ ପର୍ଯ୍ୟନ୍ତ ରହୁଛି ଏଇ ବ୍ଲାଉଜଟା। ବ୍ଲାଉଜ୍ ହଉ କି ଡ୍ରେସ୍ ହଉ, ଦେଖିବେ ଆପଣ ନା, ଯଦି ସେପ୍ରେ ସିଲା ହେଇଥିବ ନା, ଆପଣଙ୍କ ମନ ଖୁସି ହେଇଯିବ ପୁରା। ଡ୍ରେସ୍ ଗୁଡ଼ାକ ବି ମୁଁ ବହୁତ ଜାଗାରେ ଏମିତି ଦେଇଛି। ଭୁବନେଶ୍ୱରରେ ଜଣେ ଦିଦି ରହୁଥିଲେ, ସେ ବହୁତ ବଢ଼ିଆ ସିଲଉଥିଲେ। କଲେଜ ବେଳେ ତ ତାଙ୍କ ପାଖରେ ଦେଉଥିଲି। ତାପରେ ମୁଁ ଯେତେବେଳେ ଜବ୍ କରିବା ପାଇଁ ଗଲି, ମୁଁ କ'ଣ କଲି, ସେତେବେଳକୁ 5 6ଟା ଖଣ୍ଡେ ଚୁଡ଼ିଦାର ବନେଇକି ନେଇଥିଲି। ତ ସେତେବେଳେ ସେଇ ଯେଉଁ ଚୁଡ଼ିଦାର ଗୁଡ଼ାକ ମୋର ଏତେ ଖରାପ, ମାନେ ମୋ ଘରେ ପୁରା ଝଗଡ଼ା ହାଣ୍ଡି ହେଇଯାଇଥିଲା। ମୋତେ ସେଇ ମାନେ ପୁରା ଟାଇଟ୍ ମାଇଟ୍ ହେଇକି ରହିଲେ ନା ମୋତେ ବହୁତ ଫାଲତୁ ଲାଗେ। ଗୋଟେ ସାଇଡ଼୍ ଚୁନି ପକେଇବ, ଯଦି ଡ୍ରେସ୍ ଭଲ ସେପ୍ରେ ନଥିବ ନା, ବିଲକୁଲ ଭଲ ଲାଗେନି।
ସେ ଦିଦି ଜଣେ ଭୁବନେଶ୍ୱର ଭଲ ସିଲଉଥିଲେ, ତାପରେ ମୋତେ କେହି ବି ସାଟିସ୍ଫାଇଡ଼୍ କରୁନଥିଲେ। ଏଇ ଆଣ୍ଟି ଏବେ ବହୁତ ଭଲ ସିଲଉଛନ୍ତି। ତ ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା ଏମିତି ଉପରକୁ ଅଛି ତାର ପିଙ୍କ କଲର୍। ଏଇଟା ତଳ ନା, ହଁ, ଏଇଟା ଉପର ପଟ, ଉପରକୁ ପିଙ୍କ, ତଳୁ ଏମିତି ବ୍ଲାକ୍ର ଅଛି ଦେଖନ୍ତୁ। ଆଉ ତଳ ବର୍ଡ଼ରରେ ଏମିତି ଡିଜାଇନ୍ ଅଛି। ତ ଏଇଟା ବି ବହୁତ ବଢ଼ିଆ ଲାଗିଲା ମୋତେ, ବହୁତ ବଢ଼ିଆ ଲାଗୁଥିଲା ଏଇଟା। ତାର ଆଞ୍ଚଳଟା ଏମିତି ପୁରା ବ୍ଲାକ୍ କଲର୍। ତ ମୋତେ ଲାଗୁଛି ଆପଣମାନେ ଦେଖିକି ଖୁସି ହେଇଥିବେ। ଯେଉଁମାନେ କହିଥିଲେ ଏତେ ଥର ଭିଡ଼ିଓ ବନାଇବା ପାଇଁ, ଆଜି ମୁଁ ବନେଇଦେଲି ଆପଣମାନଙ୍କ ପାଇଁ ଭିଡ଼ିଓ। କେମିତି କେଉଁ ଶାଢ଼ୀଟା ଆପଣଙ୍କୁ ବେଶୀ ଭଲ ଲାଗିଲା ମୋତେ କହିବେ। ମୋତେ ଲାଗୁଛି ଆପଣ ସମସ୍ତଙ୍କୁ ସେଇ ରାନୀ କଲର୍ଟା, ପିଙ୍କ କଲର୍ଟା ହିଁ ବେଶୀ, ପିଙ୍କ ତ ନାହିଁ, କ'ଣ ସେଇଟା ଓନିଅନ୍ ଟାଇପ୍ର ଯେଉଁ କଲର୍ଟା, ସେଟା ହିଁ ଆପଣମାନଙ୍କୁ ବହୁତ ଭଲ ଲାଗିବ ମୁଁ ଜାଣିଛି। ତ କେମିତି କ'ଣ ଲାଗିଲା, କେଉଁ ଶାଢ଼ୀଟା ବେଶୀ ଭଲ ଲାଗିଲା, କମେଣ୍ଟ କରିକି ପକ୍କା ଜଣେଇବେ। ତ ହଁ, ଆଉ କ'ଣ କହିବି, ଆଉ କିଛି ସେମିତି ବେଶୀ କିଛି କହିବାର ନାହିଁ। ଆଉ ମୁଁ ତ ଏଥର ଘରେ, ମୁଁ କିନ୍ତୁ ଘରେ ଏଥର କହିଛି, ମୁଁ ଯେତେବେଳେ ବି ଶାଢ଼ୀ କରିବି ନା, ମୋତେ ଏମିତି କଟନ୍ ପାଟ ଶାଢ଼ୀ ଗୁଡ଼ାକ ବହୁତ ଅଧିକ ଟଙ୍କା ହେଇଯାଉଛି, ଆଉ ଯେତେବେଳେ ୟୁଜ୍ ନ କରାହେଉଛି ନା, ବାଧି ହେଉଛି ଟିକେ। ତ ଆଇଦର ଏମିତି, ଆଉ ସେ ଫେନ୍ସି ଶାଢ଼ୀ ତ ବିଲକୁଲ କରିବିନି, କାରଣ ସେଗୁଡ଼ା ଯେଉଁଗୁଡ଼ାକ ପଡ଼ିଛି ନା, ସେଗୁଡ଼ାକ ମୁଁ ଥରେ ଥରେ ବି ବାହାଘର ପରେ ପିନ୍ଧିନି। ତ ମୁଁ ସେଥିପାଇଁ କହିଲି ସେ ଫେନ୍ସି ଶାଢ଼ୀ, ଆଉ ସେ ଫେନ୍ସି ଶାଢ଼ୀ କ'ଣ ହେଉଛି, ଆପଣ ପାଟ ଶାଢ଼ୀଟା ନା 5-10 ବର୍ଷ ପରେ ପିନ୍ଧିଲେ ବି ତା ଚାର୍ମଟା ରହିବ, କିନ୍ତୁ ଫେନ୍ସି ଶାଢ଼ୀ ଗୁଡ଼ାକ ତା ଡିଜାଇନ୍ ପଳେଇବ, ପୁଣି ନୂଆ ଡିଜାଇନ୍ ଆସିବ। ତ ସେଇ ଆଉ ସେଇଟାକୁ କେହି ପଚାରିବେନି। ସେତିକି ସେଇଗୁଡ଼ାକ ସବୁ 7-8 ହଜାର, 10,000 ସେଇ ସେମ୍ ପ୍ରାଇସ୍ର କିଣିବେ, ଦେଖିଲା ବେଳକୁ କେହି ସେଗୁଡ଼ାକ ପରେ ତାର ଭ୍ୟାଲ୍ୟୁ ହିଁ ରହିବନି, ଆଉ ଇଚ୍ଛା ବି ହେବନି। ତାପରେ ପରେ ଏତେ ହେଭି ଲାଗୁଛି ନା ସେ ଶାଢ଼ୀ ଗୁଡ଼ାକ ପିନ୍ଧି ହେଉନି। ଏ ଶାଢ଼ୀ ଗୁଡ଼ାକ ବହୁତ ହାଲକା ଅଛି, ମାନେ ପୁରା ଶାନ୍ତି। ତ ନେକ୍ସଟ ଟାଇମ୍ ଯେବେ ବି କରିବି, ଏମିତି ସମ୍ବଲପୁରୀ ପାଟ କରିବି, ନାଇଁ ତ ସିମ୍ପଲ୍ ସିମ୍ପଲ୍ ଏମିତି କଟନ୍ ଶାଢ଼ୀ ଗୁଡ଼ାକ ହିଁ କରିବି। ବନାରସୀ ଶାଢ଼ୀ ଗୁଡ଼ା ବି ଭଲ ଲାଗେ, ଯେଉଁଗୁଡ଼ା ପୁରା ହାଲକା ହାଲକା ଆସେ ସେମିତି ଟାଇପ୍ର। ଫେନ୍ସି ଷ୍ଟୋନ୍ ମୋନ୍ ଡିଜାଇନ୍ ଆଉ କେହି ବି ପସନ୍ଦ କରୁନାହାନ୍ତି, ମୁଁ ଜାଣିଛି। ତ ଆଜି ଆମ ମହାରାଜ ସିଏ ଆସିକି ଏଠି ଅଛନ୍ତି। ତାଙ୍କର ଆଜି ତାଙ୍କର କ'ଣ କହିଲେ, 2 ଦିନ ତଳେ ଗ୍ରାଜୁଏସନ୍ ଡେ ହେଲା। ତ ସେ ଗ୍ରାଜୁଏସନ୍ ଡେ ପାଇଁ ତାଙ୍କର ଗୋଟେ କ୍ୟାପ୍ ଦିଆହେଇଛି, ଡୁପ୍ଲିକେଟ୍ କ୍ୟାପ୍। ତ ସେଟାକୁ ସେମାନେ ଫଟୋ, ମାନେ ଭଲ ଡ୍ରେସ୍ ପିନ୍ଧିକି ଫଟୋ ଏମିତି କରିକି ଲଗେଇବେ, ଏଡ଼ିଟ୍ କରିକି ଲଗାହବ।
ସେଥିପାଇଁ ମୁଁ ଏଇ ବାହାଘରିଆ ଡ୍ରେସଟା ପିନ୍ଧି
ସେଥିପାଇଁ ସେ ଆଜି ଟିକେ ବ୍ଲେଜର ଫ୍ଲେଜର ପିନ୍ଧିକି ଆସିଛନ୍ତି, ତାକି ଟିକେ ଭଲ ଫଟୋଟା ଗୋଟେ ନେଲେ ସେ ଦେଖେଇ ହେବେ ଯେ ଦେଖ ମୁଁ ଗ୍ରାଜୁଏସନ୍, ମାନେ କ'ଣ ତମର ହେଲା ତ ମାନେ ନା କ'ଣ ତମେ କ'ଣ କରିଥିଲ, ସେ ଯେଉଁ IIIT ବିରୁ ଯେଉଁ ଡାଟା ସାଇନ୍ସର ବହୁତ ଜଣ ପଚାରୁ ବି ଥିଲେ କୋର୍ସ ସରିଲା କି ନ ସରିଲା କହିକି।
ଗ୍ରାଜୁଏସନ୍। ସରିଗଲା।
ତ ସରିଗଲାଣି, ସେପ୍ଟେମ୍ବରରୁ ହିଁ ସରିଲାଣି। ବଟ୍ ଏବେ ତାଙ୍କର ସବୁ ଚାଲିଥିଲା କ'ଣ କରିୟର କେମିତି ଗ୍ରୋ କରିବ, କେମିତି କ'ଣ ରେଜ୍ୟୁମେ ଆପ୍ଲାଏ କରିବ, କେମିତି ରେଜ୍ୟୁମେ ବନେଇବ, କ'ଣ ନାହିଁ, ଏସବୁ ଜିନିଷ ଚାଲିଥିଲା। ଏତେ ଲେଟ୍ରେ କ'ଣ ପାଇଁ ତୁମର ଗ୍ରାଜୁଏସନ୍ ଡେଟ୍ ହେଲା?
ସେଗୁଡ଼ା ତ
ସେପ୍ଟେମ୍ବର କୋର୍ସ ସରିଲାଣି।
ସେପ୍ଟେମ୍ବର ସରିଲା, କୋଭିଡ ଚାଲିଛି ତ ତେଣୁ ସେଟା ଆରେଞ୍ଜ କଲେ ଆଉ।
ଆଉ କୋଭିଡ ନଥିଲେ ପୁରା ମାନେ ଯାଇକି ପୁରା ସେଇଠି ପୁରା କୋଟ୍ ଫୋଟ୍ ମିଳିଥାନ୍ତା।
ଯାଇକି ହୁଏ।
ଯୋଉ ଗ୍ରାଜୁଏସନ୍ ମିଳେ ନା ସବୁ, ମୋତେ ବି ବହୁତ ବଢ଼ିଆ ଲାଗେ।
ଏମିତି ବି ଆମେ ଯାଇପାରିନଥାନ୍ତୁ।
ତ ଆମେ ଯାଇଥିଲେ ସେଠିକେ ଫଟୋ ପିନ୍ଧିକି ଫଟୋଟା ଏମିତି ଆମେ ଏଠି ଅଛୁ, କୋଉ ଯାଇଥାନ୍ତୁ।
ଟୋପି ଉଡ଼େଇଥାନ୍ତା, ଟୋପି ଉଡ଼େଇଥାନ୍ତା।
ହଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି। ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହିଲି। ତାଙ୍କ ସାମ୍ନାରେ ମୁଁ ବହୁତ ଫିକା ପଡ଼ିଯାଉଛି ଏବେ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓଟା ରଖିଦେଉଛି। ତ ଚାଲନ୍ତୁ, ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ।